ବିଜୁ ଲିଗାସି ବିଜେଡ଼ି ପାଇଁ ଆହ୍ୱାନ ହେବ ନା ବରଦାନ ହେବ? ମୁଁ ସବୁବେଳେ ଏଇ ପ୍ରଶ୍ନ ପଚାରୁଛି। ମୁଁ ଭାବୁଛି ଏଇଟା ବରଦାନ ହେବ ବିଜେଡ଼ି ପାଇଁ। କାହିଁକିନା ଆପଣ ଭାବନ୍ତୁ, ବିଜେଡ଼ି ଜଣେ ନେତା ଅସନ୍ତୁଷ୍ଟ ହେଲା, ସେ ଭାରତୀୟ ଜନତା ପାର୍ଟି ଯାଉଥିଲା, ନହେଲେ କଂଗ୍ରେସ ଯାଇଥାନ୍ତା। ବର୍ତ୍ତମାନ ସେ ଦେଖିଲା ଯେ ମୋ ପାଖରେ ଗୋଟେ ବିକଳ୍ପ ହେଇକି ଛତା ହେଇକି ଅଛି ବିଜୁ ଲିଗାସିର ଯେଉଁ ସାମୁଖ୍ୟଟି। ସେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଯିବା ଅପେକ୍ଷା ପ୍ରଥମେ ଲିଗାସି ମଞ୍ଚ ତଳେ କିଛି ସମୟ ପାଇଁ ଆଶ୍ରୟ ନେବ, ତାପରେ ଅଙ୍କ କଷିବ। ତାମାନେ ବିଜେଡ଼ିଟା ସିଧାସଳଖ ଆଉ କଂଗ୍ରେସ ବିଜେପିରେ ମିଶିବନି, ସେ ଭାଇଆ ଦେଇକି ଯିବେ। କାଲିକି ଆପଣ ଦେଖିବେ ଦଳ ବିଜେଡ଼ିର କୁଆଡ଼େ ଯାଉଛି, ତାଙ୍କ ନେତାମାନେ ବି କନଫର୍ମ ନୁହନ୍ତି, ସେମାନେ ବି ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି। କାଲି ନବୀନ ବାବୁଙ୍କର କିଛି ହେଇଯାଏ, ସେତେବେଳେ ଦଳର ସ୍ଥିତି କ'ଣ ହେବ? ଯଦି ବିଜୁ ଲିଗାସିର ସାମୁଖ୍ୟର ଷ୍ଟ୍ରଙ୍ଗ ଲୋକମାନେ ଥିବେ, ସିନିୟର ଲୋକମାନେ, ସେମାନେ ସାଙ୍ଗେ ସାଙ୍ଗେ ଢେରା ଦେଇପାରିବେ ଦଳଟାକୁ। ତେଣୁ ମୁଁ କହୁଛି ଦୀର୍ଘମିଆଦୀ ଭାବରେ ଏ ବିଜୁ ଲିଗାସି ସାମୁଖ୍ୟର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ରାଜ୍ୟ ରାଜନୀତି ଉପରେ, ବିଶେଷ କରି ବିଜେଡ଼ି ରାଜନୀତି ଉପରେ। ଆଉ ରହିଲା, ବିଜୁ ଲିଗାସି କେବେ ବିଜେଡ଼ିର ଭୋଟ କାଟି ପାରିବନି ବା ବିକଳ୍ପ ହେଇପାରିବନି। କାରଣ ଗୋଟେ ଗ୍ରାଉଣ୍ଡ ଲେବୁଲରେ ଆପଣଙ୍କୁ ପଶିବାକୁ ଗଲେ 97 ମସିହାରୁ 2024, 27 ବର୍ଷ ଧରିକି ଗୋଟେ ତୃଣମୂଳ ସ୍ତରରେ ସଂଗଠନ, ଶଙ୍ଖ ଚିହ୍ନକୁ ଚିହ୍ନିବା ଆଉ ଏସବୁ ରହିଛି ବୋଲି ବିଜେଡ଼ି ମଜବୁତ ହେଇଛି। କାଲି ଆପଣ ଭାବିବେ ବିଜୁ ଲିଗାସି ଆସି କ'ଣ କାଲି ଭାଙ୍ଗିଦେବ? ନା, ସେମାନେ ଭାଙ୍ଗିପାରିବେନି, କିନ୍ତୁ ସେମାନେ ଗୋଟେ ବଳ ଦେଖେଇ ପାରିବେ। ଯଦି ତାଙ୍କ ବଳ ବଢ଼ିବ, ତାହେଲେ ସେ କାଲି ବିଜେପି ସାଙ୍ଗରେ କଂଗ୍ରେସ ସାଙ୍ଗରେ ମେଣ୍ଟ ବି କରିପାରନ୍ତି। ମେଣ୍ଟ କରିକି 4-10ଟା ସିଟ୍ ନେଇକି ମଧ୍ୟ ସେ ଗୋଟେ ବିକଳ୍ପ ହେଇକି ଉଭା ହେବେ। ଅନେକ ଲୋକଙ୍କର ଥାଏ କ'ଣ ଯେ ମୁଁ ଅମୁକ ଲୋକର କଣ୍ଟ୍ରୋଲରେ ରହିବାକୁ ଚାହୁଁନାହିଁ। ହୁଏତ ଏଇ ବିଜୁ ଲିଗାସି କିଛି ନେତା ବିଜେଡ଼ିରେ ବର୍ତ୍ତମାନ ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କ କଣ୍ଟ୍ରୋଲରେ ରହିବାକୁ ଚାହୁଁନାହାନ୍ତି। ନବୀନ ବାବୁ କୁହାଯାଉଛି ସେ ସବୁ ବୁଝୁଛନ୍ତି, କିନ୍ତୁ ବାସ୍ତବତା ସେ ନେତାମାନେ ବି ଅନୁଭବ କରିପାରୁନାହାନ୍ତି। ସିଏ ତ କିଛି ଦେଖିଥିବେ ବୋଲି, ମାର୍କ କରିଥିବେ ବୋଲି। ତେଣୁ ଆମେ ବର୍ତ୍ତମାନ ମାସେ ପରେ ଅନୁଶୀଳନ କରିବା, ବୁଝିଲେ କି, କିଏ କେତେ ବାଟ ଯାଇଛି।